ସୁବର୍ଣ୍ଣପୁର ଜବତ ହେଲା ବିପୁଳ ପରିମାଣର ନକଲି ନୋଟ୍। କଳା ସ୍କର୍ପିଓ, ଦୁଇଟି ମୋବାଇଲ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ପୁଲିସର ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ସୋନପୁର ପୁଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ କଳା ସ୍କର୍ପିଓରେ ଯୁବକମାନେ ପଇସାପତ୍ର ଦେଣନେଣ କରୁଥିବା ସନ୍ଦେହ କରି ଅଟକାଇଥିଲା। ଗାଡ଼ିକୁ ଯାଞ୍ଚ କରିବା ବେଳେ ଏକ ନାଲି ରଙ୍ଗର ବ୍ୟାଗ୍ ଭିତରେ 500 ଟଙ୍କିଆ ନୋଟ୍ ଥିବା ଜାଣିବାକୁ ପାଇଥିଲା। ଆଉ ଟଙ୍କା ଯାଞ୍ଚ କରିବା ସମୟରେ ତାହା ନକଲି ବୋଲି ଜାଣି ବ୍ୟାଗ୍କୁ ଜବତ କରିଥିଲା ପୁଲିସ। ବ୍ୟାଗ୍ରୁ ମୋଟ 8,47,500 ଟଙ୍କାର ନୋଟ୍ ମିଳିଛି। ଏନେଇ ସୋନପୁର ଥାନାରେ ଏକ ମାମଲା ରୁଜୁ କରି ପୁଲିସ ଅଧିକ ତଦନ୍ତ କରୁଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ।
ଏଇଟା ଆମର 1695 ଖଣ୍ଡ ସେଥିରେ ଅଛି ନକଲି ନୋଟ୍ 500 ଟଙ୍କିର ଡିନୋମିନେସନ୍ର। ସବୁଗୁଡ଼ା ଗୋଟେ ନମ୍ବର ଅଛି ଆଉ ସବୁଗୁଡ଼ା ନକଲି ନିଶ୍ଚିତ ଭାବରେ ଅଛି। ଆଉ ଏଇଟା ଯଦି କାଲକୁଲେସନ୍ କରାଯାଏ, ତାର ଫେସ୍ ଭ୍ୟାଲ୍ୟୁ ଅଛି ସେ ହେଲା 8,47,500 ଟଙ୍କାର ଅଛି। ଆଉ ସେ ନକଲି ନୋଟ୍ ଗୁଡ଼ାକ ଦୁଇ ଜଣ ଲୋକ ଥିଲେ, ଯେଉଁମାନେ ଧରିକି କାଲି ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିରେ। ସେ ଖବର ପାଇକି ଆମର ସୋନପୁର ପୋଲିସ ତାକୁ ରେଡ୍ କରିଥିଲେ ଏବଂ ତାଙ୍କୁ ଡିଟେନ୍ କରିକି ତାପରେ ଭେରିଫିକେସନ୍ କରିଥିଲେ ଏବଂ ସବୁ ଯାକ ନକଲି ନୋଟ୍କୁ ଜପ୍ତି କରିଥିଲେ। ଗାଡ଼ି ବି ଜପ୍ତି କରାଯାଇଛି ଆଉ ସେ ଦୁଇ ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ। ଦେଖନ୍ତୁ, ଆମର ସେ ଟାଉନ୍ ଭିତରେ ଥିଲା, ଷ୍ଟେଟ୍ ବ୍ୟାଙ୍କ ପାଖାପାଖିରୁ ସେଇଠୁ ପେଟ୍ରୋଲିଂ ସମୟରେ କାଲି ରାତିରୁ। ସେଟା ତ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ଅଛନ୍ତି ଅନ୍ୟ କିଛି ଲୋକ। ସେଥିରେ ଆମର ଯାହା ପ୍ରାରମ୍ଭିକ ସୂଚନା ଅଛି, ବରଗଡ଼ର ଜଣେ ଅଛନ୍ତି ଆଉ ଜଣେ ଛତିଶଗଡ଼ର ଅଛନ୍ତି। ଆଉ ସେଇମାନଙ୍କୁ ଆମେ ମାନେ ତାଙ୍କର ନିର୍ଦ୍ଦିଷ୍ଟ ଡିଟେଲ୍ ଆଡ୍ରେସ୍ ବାହାର କରିକି ତା ଉପରେ ଫଲୋଅପ୍ ଆକ୍ସନ୍ ନିଆଯିବ।
ସୁବର୍ଣ୍ଣପୁର ଜବତ ହେଲା ବିପୁଳ ପରିମାଣର ନକଲି ନୋଟ୍। କଳା ସ୍କର୍ପିଓ, ଦୁଇଟି ମୋବାଇଲ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ପୁଲିସର ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ସୋନପୁର ପୁଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ କଳା ସ୍କର୍ପିଓରେ ଯୁବକମାନେ ପଇସାପତ୍ର ଦେଣନେଣ କରୁଥିବା ସନ୍ଦେହ କରି ଅଟକାଇଥିଲା। ଗାଡ଼ିକୁ ଯାଞ୍ଚ କରିବା ବେଳେ ଏକ ନାଲି ରଙ୍ଗର ବ୍ୟାଗ୍ ଭିତରେ 500 ଟଙ୍କିଆ ନୋଟ୍ ଥିବା ଜାଣିବାକୁ ପାଇଥିଲା। ଆଉ ଟଙ୍କା ଯାଞ୍ଚ କରିବା ସମୟରେ ତାହା ନକଲି ବୋଲି ଜାଣି ବ୍ୟାଗ୍କୁ ଜବତ କରିଥିଲା ପୁଲିସ। ବ୍ୟାଗ୍ରୁ ମୋଟ 8,47,500 ଟଙ୍କାର ନୋଟ୍ ମିଳିଛି। ଏନେଇ ସୋନପୁର ଥାନାରେ ଏକ ମାମଲା ରୁଜୁ କରି ପୁଲିସ ଅଧିକ ତଦନ୍ତ କରୁଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ।
ଏଇଟା ଆମର 1695 ଖଣ୍ଡ ସେଥିରେ ଅଛି ନକଲି ନୋଟ୍ 500 ଟଙ୍କିର ଡିନୋମିନେସନ୍ର। ସବୁଗୁଡ଼ା ଗୋଟେ ନମ୍ବର ଅଛି ଆଉ ସବୁଗୁଡ଼ା ନକଲି ନିଶ୍ଚିତ ଭାବରେ ଅଛି। ଆଉ ଏଇଟା ଯଦି କାଲକୁଲେସନ୍ କରାଯାଏ, ତାର ଫେସ୍ ଭ୍ୟାଲ୍ୟୁ ଅଛି ସେ ହେଲା 8,47,500 ଟଙ୍କାର ଅଛି। ଆଉ ସେ ନକଲି ନୋଟ୍ ଗୁଡ଼ାକ ଦୁଇ ଜଣ ଲୋକ ଥିଲେ, ଯେଉଁମାନେ ଧରିକି କାଲି ସନ୍ଧ୍ୟାବେଳେ ବୁଲାବୁଲି କରୁଥିଲେ ଗୋଟେ ସ୍କର୍ପିଓ ଗାଡ଼ିରେ। ସେ ଖବର ପାଇକି ଆମର ସୋନପୁର ପୋଲିସ ତାକୁ ରେଡ୍ କରିଥିଲେ ଏବଂ ତାଙ୍କୁ ଡିଟେନ୍ କରିକି ତାପରେ ଭେରିଫିକେସନ୍ କରିଥିଲେ ଏବଂ ସବୁ ଯାକ ନକଲି ନୋଟ୍କୁ ଜପ୍ତି କରିଥିଲେ। ଗାଡ଼ି ବି ଜପ୍ତି କରାଯାଇଛି ଆଉ ସେ ଦୁଇ ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯିବ। ଦେଖନ୍ତୁ, ଆମର ସେ ଟାଉନ୍ ଭିତରେ ଥିଲା, ଷ୍ଟେଟ୍ ବ୍ୟାଙ୍କ ପାଖାପାଖିରୁ ସେଇଠୁ ପେଟ୍ରୋଲିଂ ସମୟରେ କାଲି ରାତିରୁ। ସେଟା ତ ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ଅଛନ୍ତି ଅନ୍ୟ କିଛି ଲୋକ। ସେଥିରେ ଆମର ଯାହା ପ୍ରାରମ୍ଭିକ ସୂଚନା ଅଛି, ବରଗଡ଼ର ଜଣେ ଅଛନ୍ତି ଆଉ ଜଣେ ଛତିଶଗଡ଼ର ଅଛନ୍ତି। ଆଉ ସେଇମାନଙ୍କୁ ଆମେ ମାନେ ତାଙ୍କର ନିର୍ଦ୍ଦିଷ୍ଟ ଡିଟେଲ୍ ଆଡ୍ରେସ୍ ବାହାର କରିକି ତା ଉପରେ ଫଲୋଅପ୍ ଆକ୍ସନ୍ ନିଆଯିବ।